Jungle. Audio Jungle.
ସାମ୍ପ୍ରତିକ କରୋନାର ଭୟ ଆଉ ବାତ୍ୟାର ତାଣ୍ଡବଲୀଳା ସାରା ଦେଶ ଓ ରାଜ୍ୟରେ ଚାଲୁ ରହିଛି। ସରକାରଙ୍କ ସହିତ ହାତରେ ହାତ ମିଳାଇ ଜନସାଧାରଣଙ୍କୁ ସଚେତନ ଓ ସହଯୋଗ କରିବାକୁ ଆଗେଇ ଆସିଛନ୍ତି ଏ ମା ବନ୍ଦରୀ ଯୁବ ସଂଗଠନ। ଏମାନଙ୍କ ପ୍ରଚେଷ୍ଟାରେ ବାତ୍ୟା ଏବଂ କରୋନା ସମୟରେ ସାଧାରଣ ଜନତାଙ୍କୁ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ପ୍ରଭୃତି ବଣ୍ଟନ କରିଥିଲେ। କରୋନା ମହାମାରୀକୁ କିପରି ପ୍ରତିହତ କରି ସୁରକ୍ଷିତ ରହିବେ, ସେମାନେ ଭିଡ଼ିଓ ବାର୍ତ୍ତା ମଧ୍ୟ ପ୍ରେରଣ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ମା ବନ୍ଦରେଇ ଯୁବ ସଂଗଠନ ସଭାପତି ଶିଶିର ଜେନା, କିଶୋର ମହାନ୍ତି, ସମୀର ଗୁରୁ, ଦିଲ୍ଲୀପ ବେହେରା, ଆଲୋକ ବେହେରା, ରାଜେଶ କାଣ୍ଡି, ସଞ୍ଜୟ ବାରିକ, ରମେଶ ବରିହା, ଜିତେନ୍ଦ୍ର ବିଶ୍ୱାଳ, ମିଟୁ ସେନାପତି, ଗତେଶ୍ୱର ସ୍ୱାଇଁ, ବାବୁ ନାୟକ, ଜଟାଧାରୀ ସ୍ୱାଇଁ ଓ ଅଶ୍ୱିନୀ ପଲୌରୀ ପ୍ରମୁଖ ପରିଚାଳନା କରିଥିଲେ। ଏହି ସାଧୁ ଉଦ୍ୟମକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଥିଲେ। ସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର। ଆଜି ହେଉଛି ମା ବନ୍ଦର ୟୁଥ୍ ତରଫରୁ ସ୍ୱେଚ୍ଛାକୃତ ଭାବରେ ଯେଉଁ ପରିବାରକୁ କୋଭିଡ଼ ଆଫେକ୍ଟେଡ଼ ହେଇଛନ୍ତି, ସେ ପରିବାରକୁ ଆମେ ସମସ୍ତେ ୟୁଥ୍ ସମସ୍ତ ମେମ୍ବର ଆଉ ଯେଉଁ ଭାଇମାନଙ୍କ ସହଯୋଗରେ ବି ଆଜି ମାସ୍କ ୱିଥ୍ ସାନିଟାଇଜ୍ ବଣ୍ଟା କରାଗଲା। ଆଉ କିଭଳି ଭାବେ କୋଭିଡ଼ ମାନେ ମାରାତ୍ମକ ରୋଗଠୁ ସଚେତନତା ରହିବା, ସେମାନଙ୍କୁ ବି ବୁଝେଇ ଦିଆଗଲା। ଆଉ ତାପରେ ଆସନ୍ତା କାଲିକି ବି ଯେଉଁ ପରିବାରକୁ ଆଜି ଭେଟି ହେଲାନି, ଆସନ୍ତା କିଛି ଗାଁକୁ ବି କଭର କରିକିରି କିଭଳି ଭାବେ ମାନେ କରୋନାଠୁ ମୁକ୍ତି ପାଇବା ଆଉ ସାନିଟାଇଜ୍ ଆଉ ଏଠି ମାସ୍କ ବଣ୍ଟନ କରାଯିବ। ଆଉ ସମସ୍ତ ଏ ସହଯୋଗରେ ମା ବନ୍ଦର ୟୁଥ୍ ସମସ୍ତ ବଡ଼ ଭାଇମାନଙ୍କୁ, ମୋର ସାନ ଭାଇମାନଙ୍କୁ ହୃଦୟରୁ ନମସ୍କାର। ଏଭଳି ପରିସ୍ଥିତିରେ ମାନେ ମା ବନ୍ଦର ୟୁଥ୍ ୟୁନିୟନ୍ ସବୁ ସମୟରେ ସମସ୍ତଙ୍କ ସାଥିରେ ରହିଛି ଏବଂ ରହିବ। ଯେକୌଣସି ଅସୁବିଧା ହେଲେ ବି ଏଇ ୟୁଥ୍ ୟୁନିୟନ୍ ବଡ଼ ଭାଇମାନଙ୍କର ସର୍ବପ୍ରଥମ ସହଯୋଗ ରହିଆସିଛି, ରହୁଛି ମଧ୍ୟ। ସମସ୍ତଙ୍କ ପାଖରେ ପହଞ୍ଚିକିରି ଆମେ କରୋନା ଭଳି କେମିତି ସମସ୍ତେ ମିଶିକିରି ଏ ରୋଗକୁ ଦୂରେଇବା, ନିଜେ ସଚେତନ ରହିବା, ଅନ୍ୟମାନଙ୍କୁ ସଚେତନ କରିବା। ଯେଉଁ ଭାଇମାନଙ୍କର ସହଯୋଗ ଆଜି ଏ ମାନେ ଏ କୋଭିଡ଼ ଭଳି ପରିସ୍ଥିତି ରହିଛି, ସେମାନଙ୍କୁ ସମସ୍ତଙ୍କୁ ମୁଁ ହୃଦୟରୁ ନମସ୍କାର କରୁଛି।
ଆଜି ଆମେ ମା ବନ୍ଦରୀ ୟୁଥ୍ ୟୁନିୟନ୍ ତରଫରୁ କୋଭିଡ଼ ସମୀକ୍ଷା କରିବା ପାଇଁ ଆମେ କିଛି ଯୁବକ ଯାଇ ମରିଚପୁର ପଞ୍ଚାୟତର ମରିଚପୁର ଗ୍ରାମ ବାରବାଟିଆ ମାଙ୍କଡ଼ଖିଆ ତାଙ୍କୁ ସବୁ ମାସ୍କ ସାନିଟାଇଜ୍ କରି ତାଙ୍କୁ ବୁଝାସୁଝା କରି ଯେ ସମସ୍ତେ ନିଜ ନିଜ ସୁବିଧାରେ ରୁହନ୍ତୁ, କାହା ଘରକୁ ଯାଆନ୍ତୁନି, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ ଏବଂ ଆଉ ବାହାର ଲୋକଙ୍କୁ ପ୍ରବେଶ କରିଦିଅନ୍ତୁନି କି ବାହାରକୁ ନିଜେ ଯାଆନ୍ତୁନି। ଆଉ ମୁଁ ମୋର ଧନ୍ୟବାଦ ଦେବି ମୋର ସବୁ ବଡ଼ ଭାଇ ଦାଦାମାନେ ବାହାରେ ତାଙ୍କୁ ରହିଥିବାରୁ ସେ ନ ଆସିବା ପୂର୍ବରୁ ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କରୁଛି। ବହୁ ବହୁ ଧନ୍ୟବାଦ। ଆଉ ସେମାନଙ୍କୁ ବି ଆମେ ଜଣେଇ ଦେଉଛୁ, ସେମାନେ ତାଙ୍କ ଆଉ ଆମେ କିଛି ରହିଗଲା ବାର ଆମର କେରବଲାରୀ ଧନରବଲାରୀ ବନ୍ଦର, ତାଙ୍କୁ କାଲି ସେ ସକାଳୁ କିଛି ଯାଇ ସାନିଟାଇଜ୍ କରିକିରି ଗାଁ ବୁଲିକିରି ସମୀକ୍ଷା କରି ବୁଝାସୁଝା କରିକିରି ମୋର ଏତିକି କହି ସମାପ୍ତ।
Subscribe now and press the bell icon. Never miss an update.